ହାଇଜିନ୍ ହେଲା ସବୁଠୁ ବଡ଼ ଜିନିଷ। ତେଲ, ଫ୍ୟାଟ୍ ଜେନେରାଲି 1 ଗ୍ରାମରୁ ଆମକୁ 9 କିଲୋ କ୍ୟାଲୋରି ମିଳିଥାଏ। ବାହାର ଖାଦ୍ୟଠୁ ଛତୁଆଟା ବେଟର। ମନସୁନ ଆସିବା ସାଙ୍ଗରେ ଭ୍ୟାକେସନ ଓଭର ହେଇଯାଇଛି ଆଉ ସ୍କୁଲ କଲେଜେସ୍ ରିଓପନ ହେଇଯାଇଛି। ଷ୍ଟୁଡେଣ୍ଟସ୍ ମାନେ ହଷ୍ଟେଲକୁ ଫେରିଛନ୍ତି, ଯୋଉମାନେ ହଷ୍ଟେଲରେ ରହୁଥିଲେ। ଆଉ ଆମକୁ ବହୁତ କଲ୍ ବି ଆସୁଛି ଯେ ହଷ୍ଟେଲରେ ଆମର ଡାଏଟ ପ୍ଲାନ୍ କେମିତି ରହିବ, ଆମେ କେମିତି ଡାଏଟ ଫଲୋ କରିପାରିବୁ, ହଷ୍ଟେଲରେ ଆମେ ରହୁଛୁ, ଆମେ ୱେଟ୍ ଲସ୍ କରିପାରିବୁ ନା ନାହିଁ, ଆମେ ଆପଣଙ୍କର ଡାଏଟ ପ୍ଲାନ୍ ଫଲୋ କରିପାରିବୁ ନା ନାହିଁ। ଡେଫିନାଇଟଲି ୟେସ୍। ଖାଇବା ଆପଣ ଯୋଉଠି ବି ରୁହନ୍ତୁ, ଆପଣ ଖାଦ୍ୟ ଖାଉଛନ୍ତି, ଖାଇବା ଖାଉଛନ୍ତି ମାନେ ଆପଣ ସେଟାକୁ ଗୋଟେ ଷ୍ଟ୍ରକ୍ଚର ଡାଏଟ ପ୍ଲାନରେ କନଭର୍ଟ କରିପାରିବେ ବା ଷ୍ଟ୍ରକ୍ଚର ଡାଏଟ ପ୍ଲାନ୍ ଆପଣ ଫଲୋ କରିପାରିବେ। ଆଉ କିଛିଟା ବେସିକ ଜିନିଷ ଆମେ ଦେଖୁ, ଗୋଟେ ବେସିକ ଆୱାରନେସ୍ ରହିବା ଦରକାର। ହଷ୍ଟେଲରେ ରହୁଥିବା ପିଲାମାନେ ସେତିକି ଜାଣିବା ଦରକାର ଯେ କୋଉଟା ଆମ ପାଇଁ କି ହେଲ୍ଦି, କୋଉଟା ଆମ ପାଇଁ କି ଅନହେଲ୍ଦି, ଆମେ ବାହାରୁ କୋଉଟା ଖାଇବୁ କି ଯଦି ଆମେ ବାହାରେ ଖାଉଛୁ, କଣ ହେଲ୍ଦି ଅପସନ୍ସ ଆଭେଲେବୁଲ ରହୁଛି ବାହାରେ, ଯୋଉଟା ଆମେ ଆମର ଡାଏଟରେ ବା ଆମ ଖାଦ୍ୟରେ ଆମେ ଇନକ୍ଲୁଡ କରିପାରିବୁ। ନମସ୍କାର, ମୁଁ ସୁଚିସ୍ମିତା, କ୍ଲିନିକାଲ ଡାଏଟିସିଆନ। ଆଜି ଆମେ କଥା ହେଉଛେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ ଉପରେ, ସ୍ପେସିଆଲି ଯେଉଁ ପିଲାମାନେ ଘରେ ରହୁନାହାନ୍ତି, ହଷ୍ଟେଲରେ ରହୁଛନ୍ତି ବା ମେସରେ ରହୁଛନ୍ତି, ଆଉ ଯେଉଁମାନେ ବେଶୀ ଡିପେଣ୍ଡାଣ୍ଟ ରହୁଛନ୍ତି ବାହାର ଖାଦ୍ୟ ଉପରେ। ଜେନେରାଲି ଆମେ ଫର୍ଷ୍ଟ ପଏଣ୍ଟ ଆମେ ଦେଖୁ ହଷ୍ଟେଲରେ ରହୁଥିବା ପିଲାମାନଙ୍କ କ୍ଷେତ୍ରରେ ଯୋଉଟା ଗୋଟେ ବଡ ଚ୍ୟାଲେଞ୍ଜ ଥାଏ ଯେ ଭେରାଇଟି ଅଫ ଫୁଡ ଆଭେଲେବୁଲ ନଥାଏ, ତାଙ୍କ ପସନ୍ଦର ଖାଇବା ଆଭେଲେବୁଲ ନଥାଏ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା ସେଟା ସଫିସିଏଣ୍ଟ ନଥାଏ। ଯଦିଓ ଭାତ ରୁଟି ସଫିସିଏଣ୍ଟ ମିଳିଥାଏ, ସାଇଡ ଡିସେସ୍ ଯାହା ରହୁଛି ସେସବୁ ଜିନିଷ ସେତିକି ସଫିସିଏଣ୍ଟ ହେଇନଥାଏ। ଆଉ ଗୋଟେ ଜିନିଷ ହେଲା ପର ଡେ ଦିନକୁ ସେମାନଙ୍କୁ ମ୍ୟାକ୍ସିମମ୍ ହଷ୍ଟେଲରେ ଦିଟା ହିଁ ମେନୁ ମିଳିଥାଏ, ମାନେ ଦିଟା ହିଁ ମିଲ୍ ମିଳିଥାଏ, ଆଉ ସେଇଟା ମେଜର ମିଲ୍ ରହିଥାଏ ବା ମୋଷ୍ଟଲି ଭାତ ରହିଥାଏ। ବେସିକାଲି ଆମେ ଗଭର୍ଣ୍ଣମେଣ୍ଟ କଲେଜେସର ହଷ୍ଟେଲ ଗୁଡାକରେ ରହୁଥିବା ପିଲାମାନଙ୍କ କ୍ଷେତ୍ରରେ ଆମେ ଏଇ ସମସ୍ୟାକୁ ବେଶୀ ଦେଖିଥାଉ। ଇଭେନ୍ ପ୍ରାଇଭେଟ ହଷ୍ଟେଲ ମାନଙ୍କରେ ବି ଏଇ ସମସ୍ୟା ରହିଥାଏ। ଯେହେତୁ ସଫିସିଏଣ୍ଟ ଖାଇବା ମିଳିନଥାଏ ବା ଭେରାଇଟି ଅଫ ଫୁଡ ମିଳିନଥାଏ ବା ତାଙ୍କ ପସନ୍ଦର ଖାଇବା ମିଳିନଥାଏ କି ଟେଷ୍ଟ ବି ସେତିକି ଠିକ ନଥାଏ, ଯଦି ଗୋଟେ ଖାଇବାଟା ସେତିକି ଟେଷ୍ଟି ହବନି, ଆଉ ଆମେ ଯୋଉଟା କହୁ ପାଲାଟାବିଲିଟି ଆଉ ସାଟାଇଟି, ଏଇ ଦିଟା ଜିନିଷ ଗୋଟେ ଖାଇବାର ନିହାତି ରହିବା ଦରକାର। ମାନେ ସେ ଖାଇବାଟା ସୁସ୍ୱାଦୁ ବା ଟେଷ୍ଟି ହେଇଥିବା ଦରକାର ଆଉ ପେଟ ପୁରୁଥିବା ଦରକାର। ଏଇ ଦୁଇଟା ଜିନିଷ ଯେତେବେଳେ ନଥାଏ, ସେଠି ଲଙ୍ଗ ରନରେ ଗୋଟେ ଡାଏଟ କେବେ ବି ସଷ୍ଟେନେବୁଲ ହେଇନଥାଏ। ଇଭେନ ଗୋଟେ ହଷ୍ଟେଲ ଫୁଡ ବି ହଉ ପଛେ, ସେଟା କେବେ ସଷ୍ଟେନେବୁଲ ହେଇନଥାଏ। ସେଇ କ୍ଷେତ୍ରରେ ଡେଫିନାଇଟଲି ପିଲାମାନେ ବାହାର ଖାଦ୍ୟ ଖୋଜିଥାନ୍ତି, ବେଶୀ ବାହାର ଖାଇବାକୁ ଖାଇଥାନ୍ତି ବା କିଛିଟା ଖାଇବା ସେମାନେ ଷ୍ଟକ୍ ରଖିଥାନ୍ତି। କିଛି ଖାଇବା ଷ୍ଟକ୍ ରଖିଥିଲେ ବି ଯେହେତୁ ଘରଠୁ ବାହାରେ ରହୁଥାନ୍ତି, କେହି ଠିକ ଭୁଲ କହିବା ପାଇଁ କି ମାନେ ଇମିଡିଏଟଲି କେହି କହିବା ପାଇଁ କି ନଥାନ୍ତି, ତ ସେମାନଙ୍କୁ ବାହାରେ ଖାଇବାର ସ୍କୋପଟା ସେମାନଙ୍କ ପାଖରେ ବଢି ଯାଇଥାଏ। ଆଉ ସଡନଲି ସେମାନେ ଘରୁ ଆସିଥାନ୍ତି, ଗୋଟେ ଡିସିପ୍ଲିନ ଜୋନରୁ ସେମାନେ ଆସିଥାନ୍ତି, ଆଉ ବାହାରେ ମାନେ ହଷ୍ଟେଲକୁ ଆସିଲା ପରେ ବାହାର ଖାଇବାର ଅପରଚ୍ୟୁନିଟି ସେମାନଙ୍କ ପାଖରେ ବହୁତ ବଢି ଯାଇଥାଏ, ଅପସନ ବହୁତ ବଢି ଯାଇଥାଏ। ଆଉ ଏଇଟା ମନସୁନ ଥାଏ। ମନସୁନରେ generally water borne diseases, food borne diseases ବହୁତ ଅଧିକା ମାତ୍ରାରେ ବି ହବାର ରିସ୍କ ଫ୍ୟାକ୍ଟର ରହିଥାଏ। ସେମାନେ ଯେତେବେଳେ ବାହାର ଖାଇବାକୁ ଚୁଜ୍ କରିଥାନ୍ତି, ଆମେ ମୋଷ୍ଟଲି ଦେଖିଥାଉ, କାଉନସିଲିଂ ଟାଇମରେ ବି ଯେତେବେଳେ ଆମେ ପଚାରିଥାଉ, ମୋଷ୍ଟଲି ସେମାନେ ଫାଷ୍ଟ ଫୁଡ ହିଁ କହିଥାନ୍ତି ଯେ ସ୍ନାକ୍ସରେ ହଉ ବା ବ୍ରେକଫାଷ୍ଟରେ ହଉ, ଯାହା ଷ୍ଟ୍ରିଟ୍ ଫୁଡ ମିଳିଲା, ଯାହା ଫାଷ୍ଟ ଫୁଡ ମିଳିଲା, ସେଇ ସବୁ ଜିନିଷକୁ ହିଁ ସେମାନେ ଖାଇଥାନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣ ବାହାରେ ଖାଇଲେ ବି ସବୁବେଳେ ଧ୍ୟାନ ରଖିବେ ସେ ଖାଦ୍ୟଟା ଡେଲିସିୟସ୍ ହବା ସହିତ ନ୍ୟୁଟ୍ରିସିୟସ୍ ହବା ଦରକାର। ଯଦିଓ ବାହାର ଖାଦ୍ୟରେ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ବହୁତ କମ ରହିଥାଏ, କିନ୍ତୁ ଆଟଲିଷ୍ଟ ଆମେ ଜଗିପାରିବା କଣ୍ଟାମିନେସନକୁ। ସେ ଖାଇବାଟା ହାଇଜେନିକ ହେଇଥିବା ଦରକାର, ସେ ଖାଇବାଟା ଲୋ କ୍ୟାଲୋରି ହେଇଥିବା ଦରକାର ବା ମୋଡରେଟ କ୍ୟାଲୋରିର ହେଇଥିବା ଦରକାର, ହାଇ କ୍ୟାଲୋରି ହେଇନଥିବ। ହାଇ କ୍ୟାଲୋରି ମୋଷ୍ଟଲି ଆମେ କହିଥାଉ ସୁଗରୀ ଫୁଡ, ଅତ୍ୟଧିକ ମିଠା ଜିନିଷ, ମିଠା ଖାଦ୍ୟ, ice cream, chocolate, cold drinks, shakes, ସେଇ ସବୁଥିରେ କ୍ୟାଲୋରି ବହୁତ ଅଧିକା ରହିଥାଏ। ଫ୍ରାଏଡ ଫୁଡ, ଯେତେ ଟାଇପର ଛଣାଛଣି ଖାଇବା ଆପଣ ଦେଖିବେ, ତେଲ ଫ୍ୟାଟ ଜେନେରାଲି 1 ଗ୍ରାମରୁ ଆମକୁ 9 କିଲୋ କ୍ୟାଲୋରି ମିଳିଥାଏ। ତ ସେଇ ହିସାବରେ ଆପଣ ଭାବିଥାନ୍ତୁ, ଗୋଟେ ସ୍ମଲ ଟି ସ୍ପୁନ ବା 5 ଗ୍ରାମର ଅଏଲରୁ ଆମକୁ 45 କିଲୋ କ୍ୟାଲୋରି ମିଳିଥାଏ। ଆଉ ଛଣା ଖାଦ୍ୟରେ କେତେ ମାତ୍ରାରେ ତେଲ ରହିଥିବ ଆଉ ତାର କ୍ୟାଲୋରି କେତେ ଅଧିକା ହେଇଥିବ। ଆଉ ଗୋଟେ ଜିନିଷ ହଉଛି ହାଇଜିନ୍।
ହାଇଜିନ୍ ହେଲା ସବୁଠୁ ବଡ଼ ଜିନିଷ। ଆପଣ ଯୋଉଠୁ ବି ଖାଦ୍ୟ ଖାଉଛନ୍ତି, ଆପଣ ସେ ଖାଇବାଟା କେତେ ହାଇଜେନିକାଲି ପ୍ରସ୍ତୁତ ହେଇଛି, ସେଇ ଯୋଉ ଜାଗାରେ ମିଳୁଛି ସେ ଏରିଆଟା କେତେ ହାଇଜେନିକ ଅଛି, ଯିଏ ଖାଇବା ପରସୁଛନ୍ତି ବା ଦଉଛନ୍ତି ସେ କେତେ ହାଇଜେନିକାଲି ଦଉଛନ୍ତି, ଏଇଟା ସାଧାରଣତଃ ସମସ୍ତେ ଅବଜର୍ଭ କରିପାରିବେ ବା ଦେଖିକି ଜାଣିପାରିବେ। ସେ ଜିନିଷ ଉପରେ ଧ୍ୟାନ ରଖିବା ଦରକାର। ପାଣି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି। ପାଣିଟା ଆମେ ସବୁବେଳେ କହିଥାଉ ଯେ ଶୁଦ୍ଧ ପାନୀୟ ଜଳ ପିଇବା ଦରକାର। ବହୁତ ପୂର୍ବରୁ ବି ଆମେ ସେଇଟା ଶୁଣିଛେ, ପିଇବା ପାଣିଟା ମାନେ ପାଣିଟାକୁ ସବୁବେଳେ ଛାଣିକି ପିଇବା ଦରକାର। ଆଗରୁ ଯେତେବେଳେ ଏତେ ପାଣିର ମାନେ ବ୍ୟବସ୍ଥା ନଥିଲା, ମାନେ ସେଫ୍ ଡ୍ରିଙ୍କିଂ ୱାଟରର ଯେତେବେଳେ ଏତେ ବ୍ୟବସ୍ଥା ନଥିଲା, ଆଜିକାଲି ସିନା ଆକ୍ୱାଗାର୍ଡ ବହୁତ କମନ ହେଇଗଲାଣି, ପ୍ୟୁରିଫାଏଡ ୱାଟର ମିଳୁଛି ବା ବଟଲ ୱାଟର ମିଳୁଛି, ବଟ୍ ପୂର୍ବରୁ ପାଣିଟାକୁ ଫୁଟେଇକିନା, ତାକୁ ସିଝେଇକିନା, ତାକୁ ଛାଣିକି, ସେଫଲି ତାକୁ ଷ୍ଟୋର କରାହେଇକି ଘୋଡେଇକି ତାକୁ ରଖାଯାଉଥିଲା ଆଉ ତାକୁ ପିଆ ହଉଥିଲା। ତ ସେତିକି ଜିନିଷ ବି ଆମେ ସବୁବେଳେ ଧ୍ୟାନ ରଖିବା ଦରକାର। ବାହାରୁ ଯେତେବେଳେ ଆପଣ ଗୁପଚୁପଟେ ଖାଉଛନ୍ତି ବା କୌଣସି ବି ଖାଦ୍ୟ ଆପଣ ଖାଉଛନ୍ତି, ତ ସେଇଠି ଦେଖିବା ଦରକାର ଯେ ସେଟା କେତେ ହାଇଜେନିକାଲି ପ୍ରସ୍ତୁତ ହେଇଛି ଆଉ ସେ ପାଣିର ପ୍ୟୁରିଟି, ତା ଉପରେ ତ ଗୋଟେ ବଡ କ୍ୱେଶ୍ଚିନ୍ ମାର୍କ ସବୁବେଳେ ରହିଥାଏ। ତ ସେ ସବୁ ଜିନିଷଠୁ ଆପଣ ଦୂରରେ ରୁହନ୍ତୁ। ଏଇଠି ଗୋଟେ ବଡ ପ୍ରଶ୍ନ ଉଠୁଛି ଯେ ଏଇ ସବୁ ଜିନିଷ ତ ଆପଣ ଖାଇବେନି, ତେବେ ଖାଇବେ କଣ? ତ ଡେଫିନାଇଟଲି ବାହାରେ ବି ହେଲ୍ଦି ଅପସନ ଆଭେଲେବଲ ରହିଥାଏ। ଯେମିତିକି ଆପଣ ଏବେ କୋଉଠି ବି ଦେଖନ୍ତୁ, ସବୁ ଜାଗାରେ ମକା ମିଳିଯାଏ। ଆପଣ ସିଝା ମକା ଖାଇପାରିବେ ବା ପୋଡା ମକା ଖାଇପାରିବେ। ଫ୍ରୁଟ୍ସ, ହୋଲ ଫ୍ରୁଟ୍ସ, ସିଜନାଲ ଗୋଟା ଫଳ, ଫଳକୁ ଭଲ ଭାବରେ ଧୋଇକି ଆପଣ ଗୋଟା ଫଳ ଆପଣ ଖାଇପାରିବେ। ବିସ୍କିଟ ଆପଣ ଯଦି ନଉଛନ୍ତି, ଜେନେରାଲି ହାଇ ଫାଇବର ବିସ୍କିଟ ବା ଯୋଉଗୁଡାକ ମାନେ ବଟର କୁକିଜ ରହୁଛି କି କ୍ରିମ ବିସ୍କିଟ ରହୁଛି, ସେଗୁଡାକର ଜେନେରାଲି ଫ୍ୟାଟ କଣ୍ଟେଣ୍ଟ ବହୁତ ଅଧିକା ଥାଏ, କ୍ୟାଲୋରି ବହୁତ ଅଧିକା ଥାଏ। ଆପଣ ସେଗୁଡାକୁ ଆଭଏଡ କରିବା ଦରକାର। ଆପଣ ହାଇ ଫାଇବର ବିସ୍କିଟ ବା ରାଗି ବିସ୍କିଟ, ଆପଣ ସେସବୁ ବିସ୍କିଟକୁ ଆପଣ ମାନେ ମୋଡରେଟ ଆମାଉଣ୍ଟରେ ଖାଇପାରିବେ। ସ୍ପ୍ରାଉଟ, ବହୁତ ଜାଗାରେ ସ୍ପ୍ରାଉଟ ମଧ୍ୟ ମିଳିଥାଏ, ଆପଣ ସ୍ପ୍ରାଉଟ ମଧ୍ୟ ଖାଇପାରିବେ। ତା ଛଡା ରୋଷ୍ଟେଡ ବା ଗ୍ରିଲ୍ଡ, ମାନେ ସେଇ ସବୁ ଜିନିଷର ଚାହିଦା ବି ଆଜିକା ଡେଟରେ ବହୁତ ଅଧିକା ଅଛି ଆଉ ବହୁତ ଜାଗାରେ ମିଳୁଛି। ହାଇଜେନିକାଲି ପ୍ରସ୍ତୁତ ହଉଥିବା ଗ୍ରିଲ୍ଡ ବା ରୋଷ୍ଟେଡ ଚିକେନ ହଉ କି ପନିର ହଉ କି ସୋୟା ହଉ, ସେସବୁ ଜିନିଷକୁ ବି ଆପଣ ଆପଣଙ୍କର ଡାଏଟରେ ଇନକ୍ଲୁଡ କରିପାରିବେ ବା ଆପଣ ଖାଇପାରିବେ। ଚଣା, ରୋଷ୍ଟେଡ ଚଣା ହଉ ବା ଭଜା ବାଦାମ ହଉ, ମୁଢି ହଉ କି ଚୁଡା ଭଜା ହଉ, ତାକୁ ବି ଆପଣ ଖାଇପାରିବେ। ଆଉ ସବୁଠୁ ବଡ ଜିନିଷ ହେଲା, ଷ୍ଟୋର କରିକି ଆପଣ ପାଖରେ କିଛି ଖାଇବା ସବୁବେଳେ ରଖିବା ଦରକାର। ପ୍ରତ୍ୟେକଟା ମିଲ୍, ଯଦି ବି ଆପଣଙ୍କୁ ଦୁଇଟା ମିଲ୍ ହଷ୍ଟେଲରୁ ମିଳୁଛି, ତାର ମାନେ ନୁହେଁ ଯେ ବାକି ଦୁଇଟା ମିଲ୍ କମ୍ପଲସରିଲି ଆପଣ ଡେଲି ବେସିସରେ ବାହାରୁ ଖାଇବେ। ଆପଣ ଘରେ ପ୍ରସ୍ତୁତ ହେଇଥିବା ଛତୁଆ ମଧ୍ୟ ଆପଣ ରଖିପାରିବେ। ଆପଣ ବାହାର ଖାଦ୍ୟଠୁ ଛତୁଆଟା ବେଟର। ଆପଣ ଚୁଡା ଭଜା ଷ୍ଟୋର କରି ରଖିପାରିବେ, ଆପଣ ମୁଢି ରଖିପାରିବେ। ମୁଢି ସେଇ ସେମ୍ ଚାଉଳରୁ ପ୍ରସ୍ତୁତ ହେଇଥାଏ। ସେଇ ଚାଉଳରୁ ଭାତ ବନୁଛି ବା ସେଇ ଚାଉଳରୁ ଚୁଡା ବନୁଛି, କିନ୍ତୁ ସେଇଟା ଯୋଉଟା ଆମେ ରେଡି ଟୁ ଇଟ୍ ଫୁଡ ଆମେ କହିପାରିବା, ବେଷ୍ଟ ହେଲା ଚୁଡା ଭଜା ଆଉ ମୁଢି। ସେଥିରେ ଆପଣ କିଛି ବି ଟିକେ ମିଶେଇକିନା ହଉ ବା ପ୍ଲେନ ଆପଣ ତାକୁ ମଧ୍ୟ ଆପଣ ଖାଇପାରିବେ। ଅଣ୍ଡା ହଷ୍ଟେଲ ପିଲାଙ୍କ ପାଇଁ କି ସବୁଠୁ ଭଲ। ଯଦି ଆପଣ ନନ ଭେଜିଟେରିଆନ, ଆପଣ ଅଣ୍ଡା ଚେଷ୍ଟା କରନ୍ତୁ ଆପଣଙ୍କର ଡାଏଟରେ ଆଡ କରିବା ପାଇଁ କି। ବଏଲ୍ଡ ଏଗ ହଉ, ପ୍ରାୟତଃ ହଷ୍ଟେଲ ମାନଙ୍କରେ କୁକିଂ କରିବାର ବି ସୁବିଧା ରହିଥାଏ। ଛୋଟ ଛୋଟ ପୁରା ମିଲ୍ ଡିଫିକଲ୍ଟ ହେଇଥାଏ ରାନ୍ଧିବା, ବଟ୍ ଅଣ୍ଡାଟା ସିଝେଇକି ଖାଇବା କି ଅଣ୍ଡାଟା ପୋଚ କରିକିନା କି ଆମଲେଟ କରିକି ଖାଇବା ଏତେ କଷ୍ଟ ହେଇନଥାଏ। ଆପଣ ଅଣ୍ଡାଟାକୁ ଥରେ ଆଣିକି 4-5 ଦିନ, 6 ଦିନ ପର୍ଯ୍ୟନ୍ତ ବି ଆପଣ ଷ୍ଟୋର କରିକି ରୁମ ଟେମ୍ପରେଚରରେ ରଖିପାରିବେ। ଯଦି ଫ୍ରେଶ ଏଗ ଅଛି ସେଇଟା, ତାକୁ ଆପଣ ବନେଇକି ଆପଣ ଖାଇପାରିବେ। ଭେଜିଟେରିଆନ ମାନେ ଫ୍ରୁଟ୍ସ ମଧ୍ୟ ସେମାନେ ରଖିପାରିବେ। ଆଉ ବାହାରେ ଆପଣ ଯେତେବେଳେ ଖାଉଛନ୍ତି, ବଟର ମିଲ୍କ ବା କର୍ଡ ବାହାରେ ଆରାମସେ ମିଳିଯାଇଥାଏ, ଆପଣ ସେସବୁକୁ ମଧ୍ୟ ଆପଣ ଖାଇପାରିବେ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଛି, ତାହେଲେ ଆପଣ ଆଜି ହିଁ ଏସବୁ ଟିପ୍ସ ଆପଣଙ୍କର ହଷ୍ଟେଲ ଲାଇଫରେ ଆପଣ ଆଡ କରିବା ପାଇଁ କି ଚେଷ୍ଟା କରନ୍ତୁ। ଆଉ ଆପଣ ହଷ୍ଟେଲରେ ଥିବାବେଳେ ବି ଆପଣ ଆପଣଙ୍କର ଡାଏଟର ଧ୍ୟାନ ରଖିପାରିବେ ବା ଆପଣଙ୍କର ନିୟର ଅର ଡିଅର ବା ଆପଣଙ୍କର ସାଙ୍ଗ ଯିଏ ବି ହଷ୍ଟେଲରେ ରହୁଛନ୍ତି, ଆପଣ ତାଙ୍କ ସହିତ ଏ ଭିଡିଓଟିକୁ ସେୟାର କରିପାରିବେ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ ଓ ସେୟାର କରନ୍ତୁ। ଯଦି ଆପଣଙ୍କର ଆଉ କିଛି କ୍ୱେଶ୍ଚିନ୍ ରହିଛି, ଆପଣ କମେଣ୍ଟ ବକ୍ସରେ ଡ୍ରପ୍ କରିପାରିବେ। ଯଦି ଆପଣ କଷ୍ଟମାଇଜ ଡାଏଟ୍ ପ୍ଲାନ୍ ଚାହୁଁଛନ୍ତି, ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମର ନମ୍ବର ଡିସ୍କ୍ରିପସନରେ ଦିଆଯାଇଛି।